ରାମେଶ୍ୱର ପଞ୍ଚାୟତ ବିଜେପି ପକ୍ଷରୁ ଦୁଇ ପକ୍ଷାଘାତ ରୋଗୀଙ୍କୁ ସହାୟତା ପ୍ରଦାନ। ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ରାମେଶ୍ୱର ଗ୍ରାମ ହୁରା ସାହିର ଲୋକନାଥ କାଣ୍ଡି ଓ ତାଙ୍କ ଧର୍ମପତ୍ନୀ ମମତା କାଣ୍ଡି ତାଙ୍କ ଝିଅକୁ ନେଇ ଛୋଟ ସଂସାର ଦୁଃଖ କଷ୍ଟରେ ଚଳୁଥିଲେ। ହେଲେ ବିଧାତାର ବିଡ଼ମ୍ବନା, ବିଧାତା ସାଜିଲା ତାଉ। ଉଭୟ ସ୍ୱାମୀ ସ୍ତ୍ରୀ ଗତ କିଛିଦିନ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ସ୍ୱାମୀ ଦିନମଜୁରିଆ ଭାବେ କାର୍ଯ୍ୟ କରି କୁଟୁମ୍ବ ପ୍ରତିପୋଷଣ କରୁଥିବା ବେଳେ ସେ ଏବେ ରୋଗାକ୍ରାନ୍ତ। ସ୍ତ୍ରୀ ମଧ୍ୟ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପାଖରେ ସେବା କରିବା ପାଇଁ ଗୋଟିଏ ଅବିବାହିତ ଝିଅ ଦିନେ ଖାଇଲେ ଓଳିଏ ଉପବାସରେ କଟୁଛି ଦିନ। ଏଭଳି ଏକ ଦୁଃଖଦ ଖବର ପାଇ କଟକ ଜିଲ୍ଲା ବିଜେପି ପୂର୍ବତନ ଉପସଭାପତି ଉଲ୍ଲାସ ଚନ୍ଦ୍ର ଜେନା, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ସନାତନ ଦାସ, ରାମେଶ୍ୱର ପଞ୍ଚାୟତ ବିଜେପି ସଭାପତି ଦୁର୍ଯ୍ୟୋଧନ ବେଜ, ବୁଥ ସଭାପତି ମୁରଲୀଧର ଦଳାଇ, କଳ୍ପନା ସାମଲ, କ୍ଷେତ୍ରମୋହନ ପରିଜା, ରାମେଶ୍ୱର ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ସୁନୀଲ ଦାସଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ରାସନ ଚାଉଳ ସମେତ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ଉଲ୍ଲାସ ଚନ୍ଦ୍ର ଜେନା, district vice president BJP X. ବାସ୍ତବ କଥା ହେଉଛି କ'ଣ ଯେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେ ହେଉଛୁ ଜଣେ ଜଣେ ତାଙ୍କର ଦୂତ। ଆମେ ଏଠି ଯେତେବେଳେ ଦେଖିଲୁ ଯେ ଗୋଟିଏ ପରିବାର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଅକ୍ଷମ, ଆଉ ନା ରୋଜଗାର ଅଛି ନା କିଛି ଅଛି। ମୁଁ ଯେତେବେଳେ ଖବର ପାଇଲି, ମୋ ପାଖରେ କଥା ପହଞ୍ଚିଲା। ମୁଁ ଯେତେବେଳେ ଆଧାର କାର୍ଡ଼ ଦେଖିଲି, ଉଭୟଙ୍କର ବୟସ ପାଖାପାଖି, ଯେଉଁ ମମିତା କାଣ୍ଡିଙ୍କ କଥା ଆମେ ଦେଖିଲୁ, ତାଙ୍କର ବୟସ 45ରୁ ଉର୍ଦ୍ଧ୍ୱ ହେବ ଆଉ ତାଙ୍କ ସ୍ୱାମୀର ବୟସ ହେବ 50ରୁ ଉର୍ଦ୍ଧ୍ୱ। କିନ୍ତୁ ଆଧାର କାର୍ଡ଼ ଅନୁପାତରେ ବର୍ତ୍ତମାନ ଭତ୍ତା ପାଇବାର ଚାନ୍ସ ନାହିଁ। ତାପରେ ମୁଁ ଆସି ନିଜେ ଦେଖିଲି। ଦେଖିଲା ପରେ ଯାହା ଦେଖିଲି ଆଉ ଆପଣମାନେ ଦେଖୁଛନ୍ତି, ଆଉ କହିବା ଉଚିତ ହେବନି। ଏଠିକାର ବହୁତ କିଛି ତା ଭିତରେ ଘଟଣା ଘଟିଗଲାଣି। ଯେହେତୁ ଆମ ସରକାର ଅଛି, ଆମେ ବି ଏଠି ପୀଡ଼ିତା ପାଖରେ ଚଟାଣ ଭଳି ଠିଆ ହେଇଛୁ। ଆଉ ତା ସହିତ ଖାଲି ଭାରତୀୟ ଜନତା ପାର୍ଟି ଠିଆ ହେଇନି, ପ୍ରଶାସନକୁ ମଧ୍ୟ ଉତାରିଛୁ। ଏଠିକି ମେଡ଼ିକାଲ ଡକ୍ଟରଙ୍କ ସହ ମୁଁ ନିଜେ ଆଣିକି ଏଠି ପହଞ୍ଚିଛି। ତା ସହିତ ସାଲେପୁର ବିଡ଼ିଓଙ୍କୁ ମଧ୍ୟ ଏଠିକି ଆଣିଥିଲି। ଆମର ବର୍ତ୍ତମାନ ଯିଏ ଅଛନ୍ତି ନାୟକ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ଆସି ଦେଖି ଯାଇଛନ୍ତି। ତାପରେ ତାଙ୍କୁ ମଧ୍ୟ ଆମେ ନେଇକିରି ଯେଉଁ ଦିବ୍ୟାଙ୍ଗ ଶିବିର ହେଉଥିଲା, ସେଠିକି ମଧ୍ୟ ଆମେ ନେଇଛୁ। ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱାସ ଦେବାକୁ ଚାହୁଁଛି ଯେ କୌଣସି ଲୋକ ପୀଡ଼ିତାଙ୍କ ସେ ହାରାସ ହେବେନି, ତାଙ୍କୁ ବଞ୍ଚି ରହିବାର ଅଧିକାର ଅଛି। ଆମେ ତାକୁ ବଞ୍ଚାଇବା ପାଇଁ ଯେତେ ଯପରନାତି ଆମେ ଚେଷ୍ଟା କରିବୁ ଆଉ ପ୍ରଶାସନ ସହିତ ସରକାର ତା ପଛରେ ଅଛି, ଏ ବିଶ୍ୱାସ ଦେଇ ଆଜି ଆମେ 50 କେଜିରୁ ଉର୍ଦ୍ଧ୍ୱ ରାସନ ଆଣି ଦେଇଛୁ। ତା ପୂର୍ବରୁ ମଧ୍ୟ ଦୁଇ ତିନି ଥର ଆମେ ଆସିଲୁଣୁ ଏଠିକି। ଜନପ୍ରତିନିଧି, ବିଭିନ୍ନ ପ୍ରକାର ପ୍ରତିନିଧି ମଣ୍ଡଳୀ ଆସିକି ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି।
ନମସ୍କାର, ମୋ ନାଁ ବବିତା। ଆଉ ବାପା ବୋଉଙ୍କର ଏମିତି ହେଇଛି ବୋଲି ଉଲ୍ଲାସ ଆଉ ବାବା ଦାଦା ଆସିନା ପ୍ରଥମେ ଦେଖିକି ଗଲେ ଘରେ। ବାପାଙ୍କର ବି ବିପି ହାଇ ହେଇକିନା, ତାଙ୍କ ପାରାଲିସିସ୍, ବୋଉଙ୍କର ବିପି ହାଇ ହେଇକିନା ପାରାଲିସିସ୍। ସାର୍ ଆଉ ଦାଦା ଆସିନା ଦୁଇ ଜଣ ସାହାଯ୍ୟ କରିନା ଯାଇଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ସରପଞ୍ଚ ବି ଆସିଥିଲେ, ବିଡ଼ିଓ ମ୍ୟାଡ଼ାମ୍ ବି ଆସିଥିଲେ, ସମସ୍ତେ ଆସିଥିଲେ, ସମସ୍ତେ ସହଯୋଗ କରୁଛନ୍ତି। ଘରେ କେହି ନାହାନ୍ତି। ସାହାଯ୍ୟ ଦେଇକି ଯାଇଥିଲେ ତ ସହାୟତା କରିବାକୁ ଆସିଥିଲେ। 2500 ଟଙ୍କା ଦେଇକି ଯାଇଥିଲେ, ସେତିକି ଆମେ ଚଳୁଛୁ, କଷ୍ଟମଷ୍ଟେ କେମିତି ଚଳୁଛୁ।